ଲଘୁଚାପର ଲଗାଣ_ବର୍ଷାରେ_କନ୍ଧମାଳ_ଜିଲ୍ଲା ଅସ୍ତବ୍ୟସ୍ତ ହୋଇଛି। 2 ଦିନ ହେଲାଣି ଜୋର ବର୍ଷା ହେଉଛି। ତେବେ କେତେକ ସ୍ଥାନରେ ପୋଲ ଧୋଇ ଯାଇଥିବା ବେଳେ ରାସ୍ତା ବି ବୁଡ଼ିଛି। ଫୁଲବାଣୀର ନଦୀଖଣ୍ଡି ସାହି ଏବଂ ଡାକପାଲାକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀ ବ୍ରିଜ ବୁଡ଼ିଯାଇଛି। ସେହିପରି ଫିରିଙ୍ଗିଆ ବ୍ଲକର ଗୋଛାପଡ଼ାରୁ ସଲାଗୁଡ଼ାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। କଟ୍ରାମାଳା ନାଳ ପାଣିରେ ଗାଡ଼ି ପଦରରେ ଥିବା ହୋମ୍ ପାଇପ୍ ବ୍ରିଜ ଭାଙ୍ଗି ଯାଇଥିବା ବେଳେ ସୁମରବନ୍ଧ ପଞ୍ଚାୟତର ରାତାମାସ୍କା ମାଟି ଧୋଇଯାଇଛି। ମାଟି ରାସ୍ତା ଧୋଇ ଯାଇଥିବା ଜଣାପଡ଼ିଛି। ଗତ ରାତିରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପାହାଡ଼ିଆ ନାଳ ନଈରେ ଚାଲିଛି ବଢ଼ି ପାଣି। କେତେକ ସ୍ଥାନରେ ଲାଇନ୍ ନଥିବାରୁ ମୋବାଇଲ ନେଟୱାର୍କ ମଧ୍ୟ ବନ୍ଦ ରହିଛି।
ଲଗାଣ ବର୍ଷା ହେବା ଦ୍ୱାରା ଡ୍ୟାମ୍ରେ ଆମେ ଯାଇପାରୁନାହିଁ, ଆସିପାରୁନାହିଁ, ବହୁତ ଅସୁବିଧା ହେଉଛୁ। ଆଉ ଯେତେ ପ୍ରକାର ସରକାରକୁ କହିଲେ ବି କେହି ବି ଶୁଣୁନାହାନ୍ତି, ମାନୁନାହାନ୍ତି। ଆମେ ବହୁତ ଏ ପାଣି ଘେରରେ ରହିକରି ହଇରାଣ ହରକତ ହେଉଛୁ। ଆଉ ଫୁଟେ ଫୁଟେ ଡ୍ୟାମ୍ ଉପରେ ଫୁଟେ ପାଣି ଯାଉଛି। ଆଉ ବର୍ଷା ଦିନେ ପ୍ରବଳ ହଇରାଣ। ଆମେ ବିଛିନ୍ନ ପାଖ ଏରିଆ ପାଖ ହେଲେ ବି ଆମର ବଜାର ଏଠି ମାତ୍ର କିଲୋମିଟର ଅଧେ ହେବ, ତଥାପି ଆମେ ବିଚ୍ଛିନ୍ନାଞ୍ଚଳ ହିସାବରେ ଯାଉଛୁ। ବ୍ରିଜ ହିଁ ଆମର ମୁଖ୍ୟ ସମସ୍ୟା। ଏଠି ପାଣି ଆସିଲେ ଆମେ ଯାଇପାରୁନୁ। ଡେଲିଭରି ଯଦି ହେବ, ଏଠି ଯଦି ପାଣି ଓଭର ପାଣି ବ୍ରିଜ ଉପରେ ପାଣି ଆସୁଛି, ତେବେ ଆମେ 6 କିଲୋମିଟର ଗଲା ପରେ ହିଁ ମେଡିକାଲ ପାଇବୁ କି ଯେକୌଣସି ଜିନିଷ ନିତ୍ୟ ଦିନଚର୍ଯ୍ୟା ପାଇଁ ଯେକୌଣସି ଆବଶ୍ୟକ ଜିନିଷ ଆମେ 6 କିଲୋମିଟର ବୁଲି ବୁଲି ଗଲେ ହିଁ ଆମେ ସେ ଜାଗା ଉପଲବ୍ଧି ହେଉଛୁ। ବହୁତ ପ୍ରୋବ୍ଲେମ ଆଜ୍ଞା। ଆପଣମାନେ ଦେଖୁଥିବେ ଗାଡ଼ି ଫାଡ଼ି ସବୁ, ବାଇକ୍ ଫାଇକ୍ ସବୁ ଅଛି, ବହୁତ ଅସୁବିଧା।